ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମୋ ହାତରେ ରହିଛି ପୁସ୍ତକ କଳ୍କୀ ଲୀଳା। ପ୍ରକାଶ ପାଇସାରିଲାଣି କଳ୍କୀ ଲୀଳା ପୁସ୍ତକ, ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଲାଣି। ତେବେ ଯେଉଁମାନଙ୍କ ପାଖରେ ବହି ପହଞ୍ଚି ପାରି ନାହିଁ, ସେମାନେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କରନ୍ତୁ ସିଧା ହ୍ୱାଟ୍ସଅପ୍, ସଠିକ୍ ପିନ୍ ନମ୍ବର ସହିତ ଆପଣଙ୍କର ଆଡ୍ରେସ୍ ସେଣ୍ଡ କରନ୍ତୁ, ଆମେ ଆପଣଙ୍କ ନିକଟରେ ବହି ପହଞ୍ଚାଇବୁ। ତେବେ ଖାଲି ସେତିକି ନୁହେଁ, କଳ୍କୀ ଲୀଳା ପୁସ୍ତକ ଯେତେବେଳେ ଲେଖା ଚାଲିଥିଲା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଦ୍ୱାରା, ଅନେକ କିଛି ବାଧାବିଘ୍ନ ସେ ସହିଛନ୍ତି। 30 ବର୍ଷର କଠିନ ଅଧ୍ୟବସାୟ, 30 ବର୍ଷର କଠିନ ପରିଶ୍ରମ, 30 ବର୍ଷର ରିସର୍ଚ୍ଚ। ଆପଣମାନେ ତ ଚୁଟକିରେ ଅର୍ଡ଼ର କଲେ, ଆମେ ବହି ଆପଣଙ୍କୁ ପଠେଇଦେଲେ, ଆପଣ ପାଇଗଲେ। କିନ୍ତୁ ଏ ବହି ପ୍ରକାଶିତ ଆଜି ହେଇଛି, ତା ପଛରେ 30 ବର୍ଷର ମେହନତ ଲୁଚି ରହିଛି। ଅନେକ କିଛି ବହି ସେ ଅନେକ କିଛି ମାଳିକା ଗ୍ରନ୍ଥ ଅଧ୍ୟୟନ କରିଛନ୍ତି, ସେଥିରୁ ବି କିଛି ଜିନିଷ କଢ଼ା ହେଇଛି। ଏପଟେ ନଷ୍ଟ୍ରାଡାମସ୍କର ଯେଉଁ ରହିଛି ରିସର୍ଚ୍ଚ, ସେଥିରୁ ମଧ୍ୟ କିଛି ଜିନିଷ କଢ଼ା ହେଇଛି। ବାବା ବେଙ୍ଗାଙ୍କ ବିଷୟରେ ବହୁତ କମ୍। ଏପଟେ ବାଇବେଲ ଆଉ କୋରାନରୁ ମଧ୍ୟ କିଛି କିଛି ଜିନିଷ ସଂଗ୍ରହ କରାଯାଇଛି। ତାପରେ ପ୍ରକାଶ ପାଇଛି କଳ୍କୀ ଲୀଳା ପୁସ୍ତକ। ପ୍ରଥମ ସଂସ୍କରଣ କୌଣସି କାରଣରୁ ବହୁତ କମ୍ ପ୍ରିଣ୍ଟ ହେଇଥିଲା, ଦ୍ୱିତୀୟ ସଂସ୍କରଣ ଆହୁରି କମ୍ ପ୍ରିଣ୍ଟ ହେଇଥିଲା। ବହୁତ କିଛି ସେ ସମୟରେ ବାଧାବିଘ୍ନ ମଧ୍ୟ ଝେଲିବାକୁ ପଡ଼ିଥିଲା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଶେଷରେ ସମୟ ଆସିଲା, ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଗଲା। ତେବେ ବର୍ତ୍ତମାନ ଦେଖନ୍ତୁ, ଆମ ହାତରେ ରହିଛି କଳ୍କୀ ଲୀଳା ପୁସ୍ତକ। ପୁସ୍ତକ ଯେତେବେଳେ ମୁଁ ଖେଳେଇଲି, ନଜର ପଡ଼ିଲା ଗୋଟେ ଟପିକ ଉପରେ। ସେଟା ହେଉଛି ସୂଚୀପତ୍ରରେ ଯଦି ମୁଁ ଟିକେ ନଜର ପକେଇବି, ଗୋଟେ ଟପିକ ଅଛି ସୁଡ଼ଙ୍ଗ। ତେବେ ଆମେ ତ ମାଳିକାରେ ଅନେକ କିଛି କଥା ଆମେ ଶୁଣିଛନ୍ତି, କଳ୍କୀ ଲୀଳା, ଆଦିଲୀଳା, ପ୍ରାନ୍ତଲୀଳା, ପୁରୀ ମନ୍ଦିରରେ ଖେଳ, ଛତିଆ ବଟର ଲୀଳା, ଯୁଦ୍ଧ ଉପରେ, ଦୁର୍ଭିକ୍ଷ ଉପରେ, ପ୍ରଳୟ ଉପରେ। କିନ୍ତୁ ଗୋଟେ ଟପିକ ଅଛି, ସେଟା ହେଉଛି ସୁଡ଼ଙ୍ଗ। ସେଟା ଦେଖନ୍ତୁ ସ୍କ୍ରିନରେ ଏଇ ସୂଚୀପତ୍ର ସୁଡ଼ଙ୍ଗ। ସୁଡ଼ଙ୍ଗ ବର୍ତ୍ତମାନ ଏଇଠି ଲେଖା ଅଛି, 242ତମ ପେଜରେ ଅଛି। ସୁଡ଼ଙ୍ଗ ବିଷୟରେ କ'ଣ ଲେଖା ଅଛି? ସୁଡ଼ଙ୍ଗ ଟପିକ ଆସିଲା କାହିଁକି? ପଞ୍ଚସଖା ମାନେ ସୁଡ଼ଙ୍ଗ ବିଷୟରେ କ'ଣ ଲେଖିଛନ୍ତି, ଯୋଉଟା ଆମେ କହୁଛେ ବିମ୍ବର। ସୁଡ଼ଙ୍ଗ ବିଷୟରେ ବା ବିମ୍ବର ବିଷୟରେ କ'ଣ ଲେଖିଛନ୍ତି? ଆଉ ଖାଲି ପଞ୍ଚସଖା ମାନେ ଲେଖିଛନ୍ତି ନା ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ବି ଏ ବିଷୟରେ କିଛି ପ୍ରମାଣ ଦେଇଛନ୍ତି? ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି କଳ୍କୀ ଲୀଳା ପୁସ୍ତକର ରଚୟିତା, ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି। ତେବେ କ'ଣ କହିବେ, ଏ ଯେ ସୂଚୀପତ୍ର ଖେଳୁ ଖେଳୁ ମୋର ନଜର ପଡ଼ିଲା ସୁଡ଼ଙ୍ଗ ଉପରେ। ସୁଡ଼ଙ୍ଗ 242ତମ ପେଜ।
ହଁ।
କ'ଣ କହିବେ ସେ ବିଷୟରେ?
ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ସୁଡ଼ଙ୍ଗ ବିଷୟରେ ସମସ୍ତ ସନ୍ଥମାନେ ଲେଖିଛନ୍ତି। ମୁଁ ତ ଅଳ୍ପ କିଛି ଉଦାହରଣ ଦେଇଛି ଏଠି। ଗୋଟେ ଉଦାହରଣ ରଖିଥିଲି, ବହି ଆହୁରି ଲମ୍ବା ହେଇଯିବ ବୋଲି ସେମ୍ ଜିନିଷକୁ କାହିଁ ରିପିଟ୍ କରିବି ବୋଲି ତାକୁ ଦୁଇ ଚାରିଟି ଉଦାହରଣ ଦେଇକି ରଖିଛି ବହି ଭିତରେ।
ମାନେ ମୁଖ୍ୟ ମୁଖ୍ୟ ଯୋଉ ପ୍ରସଙ୍ଗ, ସେଇଟାକୁ ଆପଣ ସ୍ଥାନ ଦେଇଛନ୍ତି।
ହଁ, ଦେଖନ୍ତୁ କ'ଣ ହବ। କାଲି ଯୋଉ ଆମେ ପଢ଼ି ଶୁଣିଥିଲେ ଯେ ମୁସଲିମ ସୈନ୍ୟ ଆକ୍ରମଣ କଲାବେଳେ କ'ଣ କ'ଣ ଘଟିବ, ଲୋକମାନଙ୍କୁ କେମିତି ସେମାନେ ହଇରାଣ କରିବେ, କେମିତି ଜବରଦସ୍ତି ତାଙ୍କୁ ଧର୍ମ ପରିବର୍ତ୍ତନ କରିବେ, ଜବରଦସ୍ତି ତାଙ୍କୁ ବିବାହ କରିବେ, ତରକାରୀ ବେଶୀ ଖୁଆଇବେ, ଗୋମାଂସ ଜବରଦସ୍ତି ଖୁଆଇବେ, ଏସବୁ ଜିନିଷ ଯେତେବେଳେ ଘଟିବ, ଲୋକମାନେ ଡରିକିରି ପାହାଡ଼ ଜଙ୍ଗଲରେ ଲୁଚିବେ।
ଭକ୍ତମାନେ।
ଭକ୍ତମାନେ ଲୁଚିବେ କୋଉଠି? କିଛି ଭକ୍ତ ଯେଉଁମାନେ କି ପ୍ରଭୁଙ୍କ ଚରଣ ଶରଣ ନେଇଥିବେ, ତାକୁ ବିଭିନ୍ନ ଜାଗାରେ ସବୁ ସୁଡ଼ଙ୍ଗ ଅଛି। ଆମର ପାହାଡ଼ ସନ୍ଧିରେ ସୁଡ଼ଙ୍ଗ ସବୁ ତିଆରି ହେଇଛି ଅଛି, ଆଗରୁ ହେଇକି ଅଛି, ବହୁ ପୁରାଣ କାଳରୁ। ମୋତେ ଲାଗେ ଯେମିତି ସେ ଏଇ ସମୟ ପାଇଁ ତିଆରି ହେଇଥିଲା। କାରଣ କପିଳାସ ଗୋଟେ ସୁଡ଼ଙ୍ଗ ଆସି ଯାଇଛି ଆପଣଙ୍କ ନୀଳଗିରି ଯାକେ। ଏଭଳିଆ ସବୁ ବିଭିନ୍ନ ଜାଗାରୁ ଏମିତି ଛତିଆ ଗୋଟେ ସୁଡ଼ଙ୍ଗ ଅଛି, ସବୁ ଜାଗାରେ ସୁଡ଼ଙ୍ଗ ହେଇଛି।
ଆପଣ ଠିକ କହିଲେ। ଆମେ ବି ଆକ୍ଚୁଆଲି ଅନେକ କିଛି ମାଳିକା ସ୍ଥାନ ଯେତେବେଳେ ଆମେ ବୁଲୁଛୁ, ତ ସେଠିକି ଯେଉଁମାନେ ଅଛନ୍ତି, ଯେଉଁମାନେ ମହନ୍ତ ହେଲେ ବା ସେ ଅଞ୍ଚଳର ପ୍ରତିଷ୍ଠିତ ମାଳିକା ଗବେଷକମାନେ ହେଲେ, ସେମାନେ ବି କୁହନ୍ତି ଯେ କି ସେ ପାଖାପାଖି ଯେତେ ସବୁ ରହିଛି ମାଳିକାର ପ୍ରସିଦ୍ଧ ପୀଠ, ସେଇଠୁ ବିଭିନ୍ନ ଦେବୀମାନଙ୍କ ପୀଠକୁ ସୁଡ଼ଙ୍ଗ ପୁରୀ ଶ୍ରୀମନ୍ଦିରକୁ ମଧ୍ୟ ଅଛି, ଡାଇରେକ୍ଟ ସିଂହଦ୍ୱାରରେ ଆସି ଫିଟୁଛି।
ସୁଡ଼ଙ୍ଗ ଅଛି।
ଗୋଟେ ଜାଗା ଅଛି, ତା ନାଁ ହେଉଛି ନଳୀଗୁମ୍ଫା। ନଳୀଗୁମ୍ଫା ଏଇ ଟାଙ୍ଗୀ ବ୍ଲକରେ। ସେଠିକାର ମହନ୍ତ କହିଥିଲେ ଯେ କି ସେଠି ଯିଏ ଥିଲେ ଜଣେ ସାଧକ ଜଣେ ଥିଲେ, ସିଏ ଯେତେବେଳେ ସେଇ ସୁଡ଼ଙ୍ଗ ବାଟରେ ଯାଆନ୍ତି, ସିଧା ଆସିକି ଲୋକମାନେ ତାକୁ ପାଆନ୍ତି ପୁରୀ ସିଂହଦ୍ୱାରରେ।
ଆଚ୍ଛା ଆଚ୍ଛା
ଏମିତି ବି ଅଛି। ଏପଟେ ଆପଣ ଯୋଉଟା କହିଲେ ଛତିଆ, ଛତିଆରୁ ବିରଜା କ୍ଷେତ୍ରକୁ ମଧ୍ୟ ସୁଡ଼ଙ୍ଗ ଲାଗିଛି।
ସୁଡ଼ଙ୍ଗ ଅଛି।
ତାପରେ ଏପଟେ ଆପଣଙ୍କ ଯୋଉ ଅଛି
ରତ୍ନଗିରି।
ରତ୍ନଗିରି ଯୋଉ କହନ୍ତି, ଯୋଉଟା କହୁଛନ୍ତି ରତ୍ନଗିରି ଯୋଉଟା କନ୍ଦରପୁରରେ ଅଛି, ତ ସେଠୁ ମଧ୍ୟ ଅଛି ଆପଣଙ୍କର ଗିରିଧାରୀ କୋର୍ଟକୁ ଅଛି ରାସ୍ତା। ଗିରିଧାରୀ କୋର୍ଟରୁ, ସେଟା ମାଳିକା ବର୍ଣ୍ଣିତ ଜାଗା, ଗିରିଧାରୀ କୋର୍ଟରୁ ସିଧା ଆପଣଙ୍କ ସୁଡ଼ଙ୍ଗ ଲମ୍ବିଛି ଶାରଳା ମନ୍ଦିର।
ସେ ଏଇ ଯୋଉ ବଟ ବୃକ୍ଷରୁ ଶବ୍ଦ ଶୁଭେ।
ହଁ, ଯୋଉଠି ଶବ୍ଦ ହଁ, ବାସ୍ ବାସ୍, ସେଠି ଆପଣଙ୍କର ରତ୍ନଯୋଡ଼ି, ହଁ, ରତ୍ନଯୋଡ଼ିରୁ ଆପଣଙ୍କର ରହିଛି ସୁଡ଼ଙ୍ଗ ଗିରିଧାରୀ କୋର୍ଟକୁ, ଗିରିଧାରୀ କୋର୍ଟରୁ ରହିଛି ସୁଡ଼ଙ୍ଗ ମା ଶାରଳାଙ୍କ ପୀଠକୁ।
କାନ ଡେରିଲେ।
ଏମିତି ସବୁ ସୁଡ଼ଙ୍ଗ ବା ବିମ୍ବର ଏମିତି ଅନେକ ସେଠିକାର ଯୋଉ ମହନ୍ତ କହନ୍ତି, ସେମାନେ ଦେଖିଛନ୍ତି ବି।
ଅଛି, ଭର୍ତ୍ତି ହେଇଛି।
ଏମିତି ଜାଣି କି କାନ କଥା ସେମାନେ କହୁଛନ୍ତି, ସେମାନେ ଦେଖିଛନ୍ତି। ଯେତେବେଳେ ବି ଖରାଦିନେ ପାଣି ସର ଟିକେ ତଳୁ ଖସିଯାଏ, ସୁଡ଼ଙ୍ଗ ଦେଖିଛନ୍ତି ସେମାନେ।
ହଁ, ସେସବୁ କୁହନ୍ତୁ। ଗୁଡ଼େ ସୁଡ଼ଙ୍ଗ କ'ଣ ଅଣ୍ଡରଗ୍ରାଉଣ୍ଡ ଅଛି, ପାଣି ଭର୍ତ୍ତି କରି, that is connected with river or sea. ସମୁଦ୍ର ସହିତ ତାର ସମ୍ବନ୍ଧ ଅଛି। ସମୁଦ୍ର ଜୁଆର ଆସିଲେ ସେ ପାଣି ବଢ଼ିବ, ଜୁଆର ଖସିଲେ ପାଣି କମିବ। ତା ତ ଲୋକ ରହିପାରିବେନି ନା। କିନ୍ତୁ ଏଭଳିଆ ସୁଡ଼ଙ୍ଗ ଅଛି ପାହାଡ଼ରୁ ପାହାଡ଼ ପର୍ଯ୍ୟନ୍ତ, ଭିତରେ ଭିତରେ, ଯୋଉଠି ପାଣିର ଗନ୍ଧ ନାହିଁ, ଲୋକ ଆରାମ ରହିପାରିବେ। ବର୍ତ୍ତମାନ ସେ ସରୀସୃପ ଭର୍ତ୍ତି ହେଇକି ଥିବେ ତା ଦେହରେ। ସେଇ ସବୁ ସ୍ଥାନରେ ଭକ୍ତମାନେ ଶରଣ ନେବେ, ଲୁଚିକି ରହିବେ।
ସେଇ ସବୁ ସ୍ଥାନରେ ଭକ୍ତମାନେ ଲୁଚିକି ରହିବେ।
ଲୁଚିକି ରହିବେ।
ଆପଣଙ୍କ କଥା ମୋର ମନେ ପଡ଼ିଲା, ଆମେ ଥରେ ଯାଇଥିଲୁ 16 ପୁଅ ମା ପାହାଡ଼, ମାଙ୍କର 16 ପୁଅ, ତାଙ୍କୁ ପୂଜା କରାଯାଏ।
ପାହାଡ଼ ଉପରେ ଚଢି ଚଢି।
ପାହାଡ଼ ଉପରେ ଅଛି। ବହୁତ ଡିଫିକଲ୍ଟ ଜର୍ଣ୍ଣି, ବହୁତ ପ୍ରୋବ୍ଲେମ ଫେସ୍ କରି ଆମେ ତା ଉପରକୁ ଯାଇଥିଲୁ। ତ ସେଠି ହଉଛି ଯୋଉ ଶବରମାନଙ୍କର ମା, ସିଏ ହଉଛନ୍ତି 16 ପୁଅ ମା। ତ ସେମାନେ ଆମକୁ କହିଲେ ପାହାଡ଼ରେ ବିଭିନ୍ନ ଜାଗାରେ ସବୁ ଗୁମ୍ଫା ଅଛି, ଏତେ ବଡ଼ ବଡ଼ ଗୁମ୍ଫା ଅଛି, ଆପଣ ସୁରକ୍ଷିତ ଭାବରେ ରହିପାରିବେ, କିଛି କିଛି ମାସ ଧରି ଆପଣ ରହିପାରିବେ। ତା ଭିତରେ କାଳେ ଖାଦ୍ୟ ଶସ୍ୟ ବି ଅଛି। ସେମାନେ କହିବା କଥା, ଯେତେବେଳେ ସମୁଦ୍ର ମାଡ଼ି ଆସିବ, ସେତେବେଳେ ଗାଁ ଲୋକଙ୍କୁ ପ୍ରୋଟେକ୍ଟ କରିବେ ମା। ତ ସିଧା ଗାଁ ଲୋକମାନେ ପାହାଡ଼କୁ ଚଢ଼ିବେ, ସେମାନେ ସୁରକ୍ଷିତ ଭାବରେ ମାସ ମାସ ଧରି ରହିପାରିବେ। ଆପଣ ଯେଟା କହିଲେ, ମୋର ହଠାତ୍ ସେଇଟା ମୋର ମନେ ପଡ଼ିଲା।
ସେଟା ହେଉଛି ଆକ୍ଚୁଆଲ ତତ୍ତ୍ୱ ସୁଡ଼ଙ୍ଗର। ମୁଁ ଯାହା ଲେଖିଛି ବହିରେ, ଯେତେବେଳେ ଭକ୍ତମାନଙ୍କୁ ବିପଦ ପଡ଼ିବ, ଆଦି ଶକ୍ତି ତାଙ୍କୁ ନେଇକି ସୁଡ଼ଙ୍ଗ ଭିତରେ ରଖିବେ। ଏବଂ ସୁଡ଼ଙ୍ଗ କିଛିଟା ସୁଡ଼ଙ୍ଗ ବର୍ଣ୍ଣନା ଦେଇଛି, ମୁଁ ପଢ଼ି ଶୁଣେଇଦେବି ଆପଣମାନଙ୍କୁ। କିନ୍ତୁ ରହିବେ ତା ଭିତରେ, କିନ୍ତୁ ହାଉ ଦେ will stay? ତାକୁ ଅନ୍ଧାର ଦେଖାଯିବନି କିଛି, ଦେଖିବେ କେମିତି, ଖାଇବେ କ'ଣ ତା ଭିତରେ?
ଏଟା ତ ମନକୁ କ୍ୱେଶ୍ଚିନ୍ ଆସେ।
କିଛି ନାହିଁ। ତା ଭିତରେ ଖାଇ ହେବନି, ରୋଷେଇ କରିହେବନି, କିଛି କରିହେବନି। ହାଉ ଦେ will stay? ଗୋଟେ ଦିନ କି 2 ଦିନ ପାଇଁ ନୁହେଁ କି ମାସକ ପାଇଁ ନୁହେଁ, ମାସ ମାସ ଧରି ରହିବା।
ମାସ ମାସ ଧରି ସେମାନେ ରହିବେ।
ଏମିତି ବର୍ଷ ବର୍ଷ ଧରି ରହିବାକୁ ପଡ଼ିବ ତା ଭିତରେ। ହାଉ ଦେ will stay? 26ରୁ ଆରମ୍ଭ ହବ ସୁଡ଼ଙ୍ଗ ଭିତରେ ରହିବାର ଆମର।
ସ୍ଥିତି ଠିକ ଠାକ ହେଲା ପର୍ଯ୍ୟନ୍ତ ସେ ରହିବେ।
ରହିବେ, ମାନେ ଯୁଦ୍ଧ ସରିଲା ପର୍ଯ୍ୟନ୍ତ।
ଯୁଦ୍ଧ ସରିଲା ପର୍ଯ୍ୟନ୍ତ ସେ ରହିବେ।
13 ମାସେ minimum।
ଆପଣ କହୁଛନ୍ତି ଯେ କି 26ରେ ରହିବେ।
13 ମାସେ।
13 ମାସ ରହିବେ।
ଯୁଦ୍ଧ ଲାଷ୍ଟ 13 ମାସ ଓଡ଼ିଶା ବିପଦ ଅଛି, ସେଇ 13 ମାସ ତାଙ୍କୁ ରହିବାକୁ ପଡ଼ିବ ଏଠି। ପୁଣି ଯଦି ଅନ୍ୟମାନଙ୍କ କଥା ନେବେ ବିଚାରକୁ, ତାହେଲେ 6 ବର୍ଷ ଶାସନ କରିବେ ଯବନମାନେ। 6 ବର୍ଷ ଶାସନ କଲା ମାନେ ସେତିକି ଅତ୍ୟାଚାରଟା ହେବ, ସେତେବେଳେ ବି ରହିବାକୁ ପଡ଼ିବ। ଆଉ ଖାଲି ଓଡ଼ିଶା ତ ନୁହେଁ, ଟୋଟାଲ ଭାରତ କଥା ମୁଁ କହୁଛି।
ପୁରା ଭାରତର ବିଭିନ୍ନ ସ୍ଥାନରେ ଆମେ ସିନା ଓଡ଼ିଶାରେ କିଛି ଜାଗା ଜାଣିଛନ୍ତି ବା पंचसଖା ମାନେ ଓଡ଼ିଶା ବିଷୟରେ ଲେଖିଛନ୍ତି, ସେଥିପାଇଁ ଆମେ ଓଡ଼ିଶା ବିଷୟ କହୁଛନ୍ତି।
ସବୁଆଡ଼େ ସୁଡ଼ଙ୍ଗ ଅଛି। ବିହାରରେ ଅଛି। ହଁ, ଏ ସୁଡ଼ଙ୍ଗ
କିନ୍ତୁ ଅନ୍ୟ ସବୁ ଜାଗାରେ ବି ଅଛି।
ବହୁତ ଜାଗାରେ ଅଛି, ସୁଡ଼ଙ୍ଗ ଅଛି। ତା ଦେହରେ ବି ଠାକୁର କୋଉଠି ଶିବଲିଙ୍ଗ ଅଛନ୍ତି, କୋଉଠି କୋଉ ଠାକୁରାଣୀ ଅଛନ୍ତି, ଏମିତି ସବୁ ସୁଡ଼ଙ୍ଗ ସବୁ ଅଛି।
ହଁ, ରାଇଟ୍।
ତ ଭକ୍ତମାନେ ସେଇଠି ଆଶ୍ରୟ ନେବେ।
ସୁଡ଼ଙ୍ଗରେ।
ସୁଡ଼ଙ୍ଗରେ, ଏବଂ ସେଠି ଦେବୀ ଜଗିବେ।
ଦେବୀ ସେମାନଙ୍କୁ ପ୍ରୋଟେକ୍ସନ ଦେବେ। ଜଗିବେ।
ପ୍ରୋଟେକ୍ଟ କରିବେ ତାଙ୍କୁ। ଯୋଉଠିକି ଯବନମାନେ ଚାହିଁଲେ ପଶିପାରିବେନି, କାରଣ ସେମାନେ ବିହନ ହେବେ ସତ୍ୟଯୁଗ ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ କେତେ ଏକ୍ଜାମ୍ପଲ ଦଉଛି ମୁଁ ବର୍ତ୍ତମାନ।
କଣ ଲେଖା ଅଛି ସେଟା ଖାଲି ଟିକେ ଦେଖିଦେବେ।
ଏଟା ଯେଉଁମାନେ ବହି ପାଇଛନ୍ତି, ମାନେ ଆକୁ 242 ପୃଷ୍ଠା ଲେଖିପାରନ୍ତି।
ଟିକେ ଦେଖେଇ ଦିଅନ୍ତୁ ଟିକେ।
242 ପୃଷ୍ଠାରେ ସୁଡ଼ଙ୍ଗ ବିଷୟ ଲେଖା ହେଇଛି, ଅଳ୍ପ ଟିକେ ଲେଖା ହେଇଛି। ତାକୁ ଆମେ ବିସ୍ତାର କରି ବର୍ତ୍ତମାନ ଆଲୋଚନା କରିବା ଓ ତା ପରବର୍ତ୍ତୀ ବିଷୟରେ ଆଲୋଚନା କରିବା।
ଛତିଆକୁ ବାଟ ତହିଁ ପଡ଼ିଅଛି ଜାଣ, ବାଟରେ ରହିଛି ଆଉ ଏକ ପ୍ରମାଣ। କପିଳାସ କନ୍ଦରୁ ଯେ ବାଟ ପଡ଼ିଅଛି, ବସ୍ତା ନୀଳଗିରି ଠାରୁ ବନ୍ଦ ହୋଇଅଛି। ମାନେ କପିଳାସରୁ ବାଟ ଆରମ୍ଭ ହେଇଛି ସୁଡ଼ଙ୍ଗଟେ ନୀଳଗିରି ପର୍ଯ୍ୟନ୍ତ।
ଆଚ୍ଛା।
ବାଲେଶ୍ୱର ନୀଳଗିରି ପର୍ଯ୍ୟନ୍ତ।
ବାପରେ, କାହିଁ ଛତିଆ, କାହିଁ ବାଲେଶ୍ୱର।
ହଁ, ସେଇଠି ବାଟ ବନ୍ଦ ହେଇଛି। ସେଇ ରାସ୍ତା ଫିଟିଯିବ ହେତୁ ରଖ ମନେ। ବାଲେଶ୍ୱର ପଟୁ ଲୋକ ବାଟେ ପଶିବେ, ଏପଟୁ ଲୋକ ବାଟେ ଢେଙ୍କାନାଳ ସାଇଡ଼ ଲୋକ ପଶିବେ, ତା ରହିବେ। ସେଇ ରାସ୍ତାରେ ଭକ୍ତ ଚାଲିବେଟି ଜାଣ, କହିଲି ବୁଝେଇ ତୋତେ ଏ ଗୁପ୍ତ ପ୍ରମାଣ। ଇଏ ଦେଖିଲେ କିଏ? ପଦ୍ମକଳ୍ପ ଅରକ୍ଷିତ ଦାସଙ୍କର। ତା ଦ୍ୱିତୀୟ ଅଧ୍ୟାୟରେ ଲେଖା ହେଇଛି ଏଟା।
ଆଚ୍ଛା, ଓଳାଶୁଣୀର ଯିଏ।
ହଁ, ଓଳାଶୁଣୀରେ ଅରକ୍ଷିତ ଦାସଙ୍କର ପଦ୍ମକଳ୍ପ ଦ୍ୱିତୀୟ ଅଧ୍ୟାୟ, ତା ପଦ୍ମକଳ୍ପ ଟୀକା କହୁଛନ୍ତି ତାକୁ।
ପଦ୍ମକଳ୍ପ ଟୀକା।
ଆଉ ଗୋଟେ ଲେଖା ହେଇଛି କଣ? ଧବଳଗିରି ଭିତରେ ବିଳକ ଅଛଇ, ସେ ବିଳ ଫିଟିଛି ବ୍ୟାସ ସରୋବର ଯାଇ। ଧବଳଗିରିରୁ ବ୍ୟାସ ସରୋବର। ସେ ବିଳେ ଜାମ୍ବବାନ ଅଛନ୍ତି କହିଲେ ସେ ସୁତ, ସେ ଅନନ୍ତ ସର୍ପ ରୂପେ ଅଛନ୍ତି ଗୁପତ। ସେ ଯେଉଁ ଅଛି ଆପଣଙ୍କର ଧଉଳିଗିରିରୁ ବ୍ୟାସ ସରୋବର ପର୍ଯ୍ୟନ୍ତ, ତାର ଜାମ୍ବବାନ ଅଛନ୍ତି।
ଆଚ୍ଛା ଆଚ୍ଛା।
ସେ ଅମର ତ୍ରେତୟା ଯୁଗରେ ଅଛନ୍ତି। ସେ ତାକୁ ଜଗି ଅଛନ୍ତି। ତା ଦେହରେ ଅନନ୍ତ ସର୍ପ ବି ଅଛନ୍ତି, ସପ୍ତଫଣୀ ସର୍ପ ତାକୁ ଜଗି ଅଛନ୍ତି।
ଅନନ୍ତ ସର୍ପ ଅଛନ୍ତି।
ଏଠି ଗୋଟେ ଗୁପ୍ତ କଥା କହିବି, ବାଟ ପଥର ଦ୍ୱାରା ବନ୍ଦ ହେଇଥିବ।
ବାଟ ପଥର ଦ୍ୱାରା ବନ୍ଦ ହେଇଥିବ।
ବନ୍ଦ ହେଇଥିବ। ସେଇଠି ଭୀମ ତିନି ରଡ଼ି ଦେବେ।
ସେଇଠି ଦେବେ।
ଯୋଉ କୁହାଯାଇଛି ତିନି ରଡ଼ି ଭୀମ ଦେବେ ବୋଲି, ଭୀମ ତିନି ରଡ଼ି ଦେବେ ସେଠି ଦେଇକି ସେ ପଥର ଘୁଞ୍ଚେଇବେ। ଘୁଞ୍ଚେଇଲାକୁ ସାମ୍ନାରେ ଜଗିଥିବେ ସପ୍ତ ଫେଣୀ ନାଗ। ମାଙ୍କୁ ଦେଖିକିରି ସିଏ ବାଟ ଛାଡ଼ିଦେବେ ଏବଂ ସେ ପ୍ରୋଟେକ୍ଟ କରିବେ ମାନଙ୍କୁ।
ନତମସ୍ତକ ହେବେ, ବାଟ ଛାଡ଼ିଦେବେ। ଭକ୍ତମାନଙ୍କୁ।
ଭକ୍ତମାନଙ୍କୁ ପ୍ରୋଟେକ୍ଟ କରିବେ। ଏଇ ଗୋଟିଏ ଚପ କିଛି ମୁଁ ଦେଇଛି ଖାଲି ଲୋକଙ୍କୁ ଇଏ ଦେଖେଇ ଇଏ କରିବା ପାଇଁ। ବିଭିନ୍ନ ଜାଗାରେ ବିଭିନ୍ନ ସୁଡ଼ଙ୍ଗ ଅଛି। ଆପଣ ଯାଇଛନ୍ତି ବହୁତ ଜାଗାରେ, ସୁଡ଼ଙ୍ଗ ବି ଦେଖିଛନ୍ତି ଆପଣ।
ହଁ, ଆମେ ନିଜେ ସୁଡ଼ଙ୍ଗ ଦେଖିଛୁ ବି।
ଆଉ ଇଏ ଆପଣ ଉତ୍ତର ଭାରତରେ, ସ୍ପେଶାଲି ହିମାଚଳ ପ୍ରଦେଶ ଜାଗାରେ ପ୍ରବଳ ସୁଡ଼ଙ୍ଗ। ଯୁଆଡ଼େ ଯିବ ସୁଡ଼ଙ୍ଗ ଭର୍ତ୍ତି।
ଗୋଟେ ଜାଗାକୁ ଆମେ ଯାଇଥିଲୁ, ସେଠି ସେ ମହନ୍ତ ଆମକୁ ଦେଖେଇଥିଲେ, ସୁଡ଼ଙ୍ଗ ଦେଖେଇଥିଲେ। ଆଉ ମୁଁ ଦର୍ଶକ ବନ୍ଧୁମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବି, ସେ ଜାଗାର ନାଁ ମୋତେ ନେବା ପାଇଁ ଅନୁମତି ନାହିଁ। ସେ ମହନ୍ତ ଯିଏ, ସେ ମୋତେ ମନା କରିଥିଲେ ସେ ଜାଗାର ନାଁ ନ ନେବାକୁ, କାହିଁକିନା ତାର କାଳେ ମିସୟୁଜ୍ ହେବ, ଲୋକମାନେ ପୁଣି ଜାଣିଯିବେ। ତ ସେଠି ସେ ସୁଡ଼ଙ୍ଗ ଭିତରେ ଆମେ ପଶିଥିଲୁ, ପାଖାପାଖି 20-25 ମିଟର ଆମେ ପଶିଥିଲୁ, ଅନ୍ଧାର ପୁରା। ମୋ ହାତରେ କେବଳ ମୋବାଇଲ ଥିଲା, ମୋବାଇଲ ଲାଇଟ୍ରେ ପଶିଥିଲି। ତ ତାପରେ କିଛି ଅଲଗା ଘଟଣା ଘଟିଲା, ମହନ୍ତ ଆମକୁ ଫେରେଇ ଆଣିଥିଲେ, କହିଲେ ନା ପଳେଇ ଆସନ୍ତୁ। ଫେରି ଆସିଥିଲୁ ଆମେ। ଆପଣ ଏମିତି କେବେ ସୁଡ଼ଙ୍ଗ ଭିତରେ କେବେ ପଶିଛନ୍ତି?
ମୁଁ ସୁଡ଼ଙ୍ଗ ଭିତରେ ପଶିନି କେବେ। ଢେଙ୍କାନାଳରେ ପ୍ରବଳ ସୁଡ଼ଙ୍ଗ ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ସୁଡ଼ଙ୍ଗ ଅଛି। ଆଉ ଯେଉଁଠି ଆମର ଗାନ୍ଧୀ ମନ୍ଦିର ଅଛି, ବର୍ତ୍ତମାନ ଆଶ୍ରମ ଯେଉଁଠି ଅଛି, ସେଠି ସୁଡ଼ଙ୍ଗ ଅଛି, ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ଲୋକମାନେ ହନୁମାନଙ୍କୁ ଦେଖିଛନ୍ତି।
ଗୁମ୍ଫା ଭିତରେ?
ଗୁମ୍ଫାରେ, ହଁ, ତାଙ୍କର ଦର୍ଶନ ପାଇଛନ୍ତି ହନୁମାନଙ୍କର।
ଯେଉଁମାନେ ଦେଖିଛନ୍ତି ସେମାନେ ଆପଣଙ୍କୁ ଏଇଟା କହିଛନ୍ତି?
ହଁ, ପ୍ରକାଶ କରିଛନ୍ତି, ବାହାରେ ଆସି ପ୍ରକାଶ କରିଛନ୍ତି ଯେ ଆମକୁ ହନୁମାନଙ୍କ ଆମକୁ ଦର୍ଶନ ଦେଲେ ଏଠି। ତ ସେ ବିଭିନ୍ନ ଗୁମ୍ଫାକୁ ବିଭିନ୍ନ ସତ୍ୟ ଜଗି ଅଛନ୍ତି। ଭକ୍ତମାନେ ଗଲେ ତା ରହିବେ, ଏମାନେ ତାକୁ ପ୍ରୋଟେକ୍ଟ କରିବେ, ବୁଝିଲେ ନା? ତ ତା ଭିତରେ ସେ କ'ଣ ହେଉଛି ନା, ଗୁମ୍ଫା ଭିତରେ ଯେଉଁ ସରୀସୃପ ମାନେ ଥିବେ ବର୍ତ୍ତମାନ, ତାଙ୍କ ବିଷୟରେ କିଛି ଲେଖା ହେଇନି। Either they will not hurt anybody, କାହାକୁ କିଛି କ୍ଷତି କରିବେନି ସେମାନେ।
କ୍ଷତି କରିବେ ନାହିଁ।
କିମ୍ବା ସେମାନେ ବର୍ତ୍ତମାନ ଯିବା ପୂର୍ବରୁ ବାହାରେ ଚାଲିଯିବେ। ଯାହାହେଲେ ଗୋଟେ ହବ।
ତାଙ୍କ ରୋଲ ସେତିକି ପର୍ଯ୍ୟନ୍ତ ଥିବ।
ହଁ, ଏବଂ ସେ ପ୍ରମାଣ ଦେଇଛନ୍ତି ଭୀମ ଭୋଇ ଯେ ଆଦ୍ୟାଶକ୍ତି ଯେଉଁ ଭକ୍ତମାନେ ଭିତରକୁ ରହିବେ, ତାଙ୍କ ଆଖିରେ ଗୋଟେ ଲେପ ଦେବେ। ଲେପ ଦେଲେ ସେମାନେ ଅନ୍ଧାର ଦେଖିପାରିବେ।
ଅନ୍ଧାରରେ ଦେଖିପାରିବେ।
ଦେଖିପାରିବେ।
ଆଚ୍ଛା, ମୁଁ ସେଇଟା ଆପଣ ପଚାରିଥାନ୍ତି ଯେ କି ଅନ୍ଧାରରେ ସେମାନେ ଦେଖିବେ କେମିତି, ଆଉ ଖାଇବା ପିଇବା ବିଷୟରେ କେମିତି କ'ଣ ଆରେଞ୍ଜମେଣ୍ଟ ଥିବ?
ଖାଇବା ପିଇବା ଶୁଣ, ସେଠି ଆଉ ରନ୍ଧା ରନ୍ଧି ହବନି। କି ସବୁଦିନ ତିନି ଓଳି ଖାଇବନି। ଖାଇଲା ମାନେ ଆପଣଙ୍କର ଇଏ ଯେ ସକାଳୁ ଦରକାର ବାହାରକୁ ଯିବା। ସେଠି ବାହାରକୁ କୋଉଠି ଯିବେ?
ନାଇଁ।
ତା ଭିତରେ କିଛି କାମ କରିହେବନି। ତାଙ୍କୁ ସିଦ୍ଧ ଅନ୍ନ ଦେବେ ମା, ତ ଯୋଉଟା ଆଗରୁ କହିଥିଲି।
ସିଦ୍ଧ ଅନ୍ନ, ସିଦ୍ଧ ଅନ୍ନ ପୁଣି କ'ଣ?
ସେ ଗୋଟିଏ ଗୋଟିଏ ଚାଉଳ ଭାତ ଦେବେ ସେମାନେ, ମା ଦେବେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଭାତ, ବିଭିନ୍ନ ଦେବୀ ମାନେ ଦେବେ। ଆଉ କ'ଣ, ସେ ଗୋଟିଏ ଅନ୍ନ ଖାଇଲେ ଆଉ ଭୋକ ହବନି ଆପଣଙ୍କୁ।
ଭୋକ ହବ ନାହିଁ।
ଆଉ ହବନି।
ଗୋଟିଏ ଅନ୍ନରେ।
ଗୋଟିଏ ଅନ୍ନରେ।
ଯେତେ ଦିନ ପର୍ଯ୍ୟନ୍ତ ଗୁମ୍ଫାରେ ଥିବେ, ଆପଣଙ୍କ ଖାଦ୍ୟ ଦରକାର ପଡ଼ିବନି।
ତାଙ୍କର ସେଟା କହେ ସିଦ୍ଧ ଅନ୍ନ।
ସିଦ୍ଧ ଅନ୍ନ।
ଆଚ୍ଛା।
ତାକୁ ମା ଆଦ୍ୟାଶକ୍ତି ଦେବେ।
ଏଇଟା पंचसखା ମାନେ ଲେଖିଛନ୍ତି?
ହଁ, ଲେଖିଛନ୍ତି, ଅଛି।
ନଷ୍ଟ୍ରାଡାମସ୍ ଏ ବିଷୟରେ କହିଛନ୍ତି?
ନଷ୍ଟ ଲେଖିନାହାନ୍ତି ଏ ବିଷୟରେ, ତାଙ୍କର କିଛି ଆଇଡ଼ିଆ ନାହିଁ।
पंचसखା ମାନେ କହିଛନ୍ତି।
ନାଇଁ।
ଆଚ୍ଛା, ତାଙ୍କର ଏ ବିଷୟରେ କିଛି ଆଇଡିଆ ନାହିଁ।
ମା କିନ୍ତୁ ଇଏ ମାନେ ଲେଖିଛନ୍ତି କିଏ ଆପଣଙ୍କର
ଅର୍କିତ ଦାସ ଲେଖିଛନ୍ତି?
पंचसଖା ଲେଖିଛନ୍ତି।
पंचसଖା ମାନେ ଲେଖିଛନ୍ତି।
ହଁ, ତାକୁ ଏଟା ଭକ୍ତ ଭଗବାନ ଇଏରେ।
ହଁ, ଯୋଉ ପ୍ରସଙ୍ଗ ଆପଣ ରହିଛି ଭକ୍ତ ଭଗବାନ, ସେଇଥିରେ ଆପଣ ବିସ୍ତୃତ ଭାବରେ ଏଟା କହିଛନ୍ତି।
ହଁ, ସେଇ ସେଇଥିରେ ମୁଁ ତାକୁ କିଛିଟା ଲେଖିଥିଲି, ମୋର ମନେ ପଡୁଛି ଯା।
ଭକ୍ତ ଓ ଭଗବାନ। ଆଚ୍ଛା।
ତା 110 ପୃଷ୍ଠାରେ ଅଛି।
ହଁ।
110 ପୃଷ୍ଠାରେ।
ନାଇଁ, ଆପଣ କାଢ଼ନ୍ତୁ ସେଟାକୁ। ତେବେ ମୁଁ ବି ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ ଗୋଟେ କଥା ରଖିବାକୁ ଚାହୁଁଛି। ଆମେ ଅନେକ କିଛି ଜାଗାରେ ଯେତେବେଳେ ଯାଉଛୁ, ସେଠି ଶୁଣିଛୁ ମଧ୍ୟ ଏ ଯୋଉ ଗୁପ୍ତ ସୁଡ଼ଙ୍ଗ ଥିବାର, କେତେ ସମୟ ଦେଖିଛୁ ମଧ୍ୟ। ତେଣୁ ଯେତେବେଳେ ଯେପର୍ଯ୍ୟନ୍ତ ନ ଦେଖିଥାଏ, ସେ ପର୍ଯ୍ୟନ୍ତ ମନ ଭିତରେ ପ୍ରଶ୍ନ ଉଙ୍କି ମାରେ, ସତରେ କେମିତି ଅଛି ନା ଏଇଟା ଗୋଟେ କାହାଣୀ? ତ ଦେଖିଲା ପରେ ମନ ଭିତରେ ଦ୍ୱନ୍ଦ୍ୱ ତୁଟିଯାଏ, ହଁ, ଆକ୍ଚୁଆଲି ଯେଉଁଟା କହୁଛନ୍ତି ସେମିତି କିଛି ଅଛି ବୋଲି। ତେବେ ସୁଡ଼ଙ୍ଗ ଆକ୍ଚୁଆଲି ମୁଁ ଯେତେ ସବୁ ଜାଗା ବି ଆମେ ଯାଇଛୁ ଟିମ୍ ସହିତ, ଆମେ ଦେଖିଛୁ। ସେପଟେ ତେରକଦମ ଗୋଟେ ଅଛି ଜଗତସିଂହପୁରରେ, ଗୋଟେ ଜାଗା ତା ନାଁ ତେରକଦମ, ସେଠି ମଧ୍ୟ ଗୁପ୍ତ ସୁଡ଼ଙ୍ଗ ଲମ୍ବିଛି ମା ଶାରଳାଙ୍କ ପୀଠକୁ। ଏପଟେ ଆପଣଙ୍କର ରହିଛି ରତ୍ନଗିରି, ଉଦୟଗିରି, ଲଳିତଗିରି, ସେଠି ତ ମଧ୍ୟ ଅନେକ କିଛି ସଂଖ୍ୟାରେ ସୁଡ଼ଙ୍ଗ ବା ବିମ୍ବର ସବୁ ଅଛି। ଏସବୁ ମାଳିକା ପ୍ରମାଣିତ। ତାପରେ ଓଳାଶୁଣୀରେ ମଧ୍ୟ ଅନେକ କିଛି ସୁଡ଼ଙ୍ଗ ଅଛି। ଏପଟେ ଆପଣଙ୍କର ଯୋଉଟା ରହିଲା ନଳୀ ଗୁମ୍ଫା ବା ଆପଣଙ୍କର
ଦୁଇଟି ଗୁମ୍ଫା ଅଛି।
ହଁ।
ଆଉ ଗୋଟେ ଗୁମ୍ଫା ଅଛି ଆପଣଙ୍କର ଯୋଉ ଚୌଦ୍ୱାର ଆଉ ବାଲି ମଝିରେ ଗୋଟେ ଜାଗା ପଟେ, ଯୋଉଠି ପେପର ମିଲ୍ ରାସ୍ତା ଥିଲା ଆଗେ, ସେଠି ଗୋଟେ ଡାହାଣ ପଟୁ ଗଲେ ପ୍ରାୟ 2 କିଲୋମିଟର ଭିତରେ ସେଠି ଗୋଟେ ଗୁମ୍ଫା ଅଛି।
ଆଚ୍ଛା।
ସେ ଗୁମ୍ଫାରେ ଆପଣ ଯିବେ, ଆପଣ ସନ୍ଧ୍ୟାବେଳେ ଯଦି ଯିବେ, ଆପଣ ଭଜନ କୀର୍ତ୍ତନ ଶୁଣିବ।
ଆଚ୍ଛା।
ଏବଂ ସେ ଗୁମ୍ଫା କୁଆଡ଼େ ଯେ କେହି ଜାଣନ୍ତିନି।
ତାର ରାସ୍ତା କୁଆଡ଼େ କୁଆଡ଼େ ଯାଇଛି ଲୋକ ଜାଣନ୍ତି।
କେହି ନୋବଡି ନୋଜ୍।
ହଁ, ମୋର ମନେ ପଡ଼ିଲା, ସେଟା ହଉଛି ମଣିନାଗ ଗୁମ୍ଫା।
ହଁ।
ମଣିନାଗ ଗୁମ୍ଫା, ମଣିନାଗ ଗୁମ୍ଫା।
ସେଇଠି?
ହଁ।
ହଁ, ହେଇଥିବ।
ସେଠି ସେ ଯୋଉ ପାହାଡ଼ଟି ଅଛି, ସେ ପାହାଡ଼ଟି ଅଛି 752 ପାହାଡ଼ ଗୁମ୍ଫା ତା ଭିତରେ।
ମୁଁ ଯାଇଛି ଏଠିକି। ହଁ।
752। ସେଠିକାର ଯୋଉ ସ୍ଥାନୀୟ ଲୋକମାନେ, ସେମାନେ ଖୋଜି ଖୋଜି ପାଇଛନ୍ତି 50ଟା, 49ଟା କି 50ଟା ଗୁମ୍ଫା ସେମାନେ ଦେଖିଛନ୍ତି।
ଆଚ୍ଛା ଆଚ୍ଛା
କିଏ ମାନେ ଟିକେ ଭଲ ମେଣ୍ଟେନାନ୍ସ ଆଉ ନାହିଁ, ସେ ସବୁ ତ ଆପଣ ଯୋଉଟା କହିଲେ ସରୀସୃପ ଜୀବଜନ୍ତୁ ମାନେ ଥିବେ, ତ ସେଇଟା ବି ଗୋଟେ।
ନା, ଏଟା ମୁଁ ପାଉନି।
ତାପରେ ଖଣ୍ଡଗିରିରେ ବି ଅନେକ ସଂଖ୍ୟାରେ ଗୁମ୍ଫା ମାନ ସବୁ ରହିଛି, ସୁଡ଼ଙ୍ଗ ମାନ ସବୁ ଅଛି। ଗୁମ୍ଫା ଅଲଗା, ସୁଡ଼ଙ୍ଗ ଅଲଗା। ଯୋଉଟା ମାଟି ତଳେ ତଳେ ସବୁ ଖୋଳା ହେଇଛି ତା ଗୁମ୍ଫା ବା ବିମ୍ବର ବୋଲି କହନ୍ତି। ସୁଡ଼ଙ୍ଗ ହଉଛି କୋଉଟା, ଗୁମ୍ଫା ହଉଛି କୋଉଟା? ଯୋଉଟା ପାହାଡ଼କୁ ଖୋଳିକି ସେଠି ସାମାନ୍ୟ ରହିବା ପାଇଁ ଯେତିକି ଜାଗା ଆବଶ୍ୟକ ରହିବା ପାଇଁ ବା ସାଧୁସନ୍ଥମାନେ ତପସ୍ୟା କରିବା ପାଇଁ, ସାଧନା କରିବା ପାଇଁ ଯେତିକି ଜାଗା।
ନାଇଁ, ନେଚୁରାଲ ଗୁମ୍ଫା ଅଛି। ନେଚୁରାଲ ଗୁମ୍ଫା ସୁଡ଼ଙ୍ଗ ଭଳିଆ ଅଛି। ପାହାଡ଼ ଟପରେ ଗୁମ୍ଫାଟା ଥିବ। ସେ କୁଆଡ଼େ ଯାଇଛି ସେ ଗୁମ୍ଫା ଠିକ
ଆଚ୍ଛା, ତାର ରାସ୍ତା
ନା, କେହି ଜାଣନ୍ତିନି ତାକୁ।
ଆଚ୍ଛା।
କେହି ଦେଖନ୍ତିନି, ଦେଖିପାରିବେନି ତାକୁ। କାରଣ ଆପଣ ଭିତରକୁ 100 ମିଟର ଖଣ୍ଡେ ଗଲା ପରେ ଆଉ ଦେଖାଯିବନି କିଛି।
ଜାଣିତ ହବନି, ସତ କଥା।
ଯେତେ ପାୱାରଫୁଲ ଟର୍ଚ ଥାଉ ପଛକେ, you can ନା, ଇଟ୍ କ୍ୟାନଟ୍ ପେନିଟ୍ରେଟ୍।
ଜାଣି ହବନି।
ଏମିତି ପାଞ୍ଚ ସାତ ଦେଲେ ଦେଖା, ସେ ଡର ଲାଗିବ ଭିତରକୁ, କାରଣ you can see maximum 50 feet ahead.
ବେଶୀ ତ ଦେଖି ହବନି, ଠିକ।
ତାକୁ ଦେଖିବନି କିଛି, ଡର ଲାଗିବ।
ଡର ବି ରହିବ, କାଳେ କୌଣସି ଜୀବଜନ୍ତୁ ଥିବେ କି attack କରିଦେବେ।
ଢେଙ୍କାନାଳର ଆପଣଙ୍କର ଢେଙ୍କାନାଳ ଠାରୁ ପ୍ରାୟ 40 କିଲୋମିଟର ଦୂର ହବ ଜାଗାଟି। ସେଠି ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ଜଣେ ସାଧୁ ଗୋଟିଏ ଜୀବନ୍ତ ସମାଧି ନେଇଥିଲେ। ସେ ତପସ୍ୟା କରୁ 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 ତାଙ୍କର ଜୀବନ ଛାଡ଼ି ଦେଇଥିଲା। ସେ ଗୁମ୍ଫା ପାଖରେ ଆଉ ଗୋଟେ ଛୋଟିଆ ଆଉ ଗୋଟେ ଗୁମ୍ଫା ଅଛି। ଦୁଇଟା ଗୁମ୍ଫା ଲାଗି ଲାଗି ଅଛି। ସେ ଲୋକ କହନ୍ତି ସେ ଗୁମ୍ଫା ଭିତରୁ ବର୍ଷକୁ ଥରେ ଗୋଟିଏ ଅଜଗର ସାପ ଆସି ବାହାରେ। ସେ ଗୋଟେ ପର୍ବଦିନ ପୂର୍ବରୁ ବାହାରେ ସିଏ। ତା ଲମ୍ବା ପ୍ରାୟ 40-50 ଫୁଟ ହବ। ଗୋଲେଇ ଗୋଟେ ବିରାଟ ବଡ଼ ଗଛ ଭଳିଆ ଗୋଲେଇ, ତାର ଗୋଲେଇ।
ନଡ଼ିଆ ଗଛ ଭଳିଆ।
ହଁ, ସେ ସେଇ ଗୁମ୍ଫା ଭିତରେ ଅଛି। ଏଇଭଳିଆ ବହୁତ ଗୁମ୍ଫା ଅଛି। ସବୁଆଡ଼େ ଗୁମ୍ଫା ଅଛି।
ଗାଙ୍ଗୀ ପୀଠ ଗୋଟେ ଅଛି, ଗୋଟେ ଜାଗା ଗାଙ୍ଗୀ ପୀଠ।
ହଁ।
ଯାଜପୁରରେ ଆପଣ ସେ ଓଳାଶୁଣି ସେ ପାଖାପାଖି ରହିବ ସେଟା। ତ ସେଠି ମଧ୍ୟ ଅଛି, ମାନେ ଏମିତି ଗୋଟେ ଗୁମ୍ଫା ଅଛି, ସୁଡ଼ଙ୍ଗ ଅଛି। ତ ଅନେକ କିଛି ଲୋକ ମାନେ ତା ଭିତରୁ ନାମ ସଂକୀର୍ତ୍ତନର ଶବ୍ଦ ମଧ୍ୟ ପାହାନ୍ତିଆ ଶୁଣିବାକୁ ମିଳେ। ତ ସେଠିକାର ଯିଏ ମହନ୍ତ, ତାଙ୍କ ସହିତ ମୁଁ କଥା ହଉଥିଲି, ସିଏ ବି ଅନେକ ଥର ଦେଖିଛନ୍ତି, ଆଉ ସ୍ଥାନୀୟ ଲୋକମାନେ ମଧ୍ୟ ଏଟାକୁ ଦେଖିଛନ୍ତି। ସେମାନେ କୁହନ୍ତି ଯେ କି ପାହାନ୍ତିଆ ପାହାନ୍ତିଆ ଚନ୍ଦନ ଫନ୍ଦନ ବଢ଼ିଆ ବଢ଼ିଆ ବାସ୍ନା ଆସେ, ଆଉ ମୁନି ଋଷିମାନେ କାଳେ ତା ଭିତରକୁ ଗାଧୋଇ ସ୍ନାନ କରିସାରି, ପାଖରେ ସେଠି ଗୋଟେ ନଦୀ ଅଛି, ସେମାନେ ନଦୀରେ ସ୍ନାନ କରିସାରି ତା ଭିତରକୁ ପଶିଯାଆନ୍ତି। ଦେଖିଛନ୍ତି ସେମାନେ, ଏଇଟା କୌଣସି କାହାଣୀ ନୁହେଁ, ସେମାନେ ଦେଖିଛନ୍ତି।
ଅଛି ତ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।